ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି 2021 ମସିହା ଅଗଷ୍ଟ ମାସ 10 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଶ୍ରାବଣ ମାସ 26 ଦିନ, ଚାନ୍ଦ୍ରମତେ ଶ୍ରାବଣ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଅପରାହ୍ନ 5 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 27 ମିନିଟ୍, କର୍କଟ ଲଗ୍ନ 4 ଦଣ୍ଡ 18 ଲିତାଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 13 ମିନିଟ୍, ମକର ଲଗ୍ନ 3 ଦଣ୍ଡ 34 ଲିତାଗତେ ଅସ୍ତ। ଆଜି ସିଂହଚନ୍ଦ୍ର ଅହୋରାତ୍ର, ମଘା ନକ୍ଷତ୍ର ଦିବା 10 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ, ଦିବା 10 ଘଣ୍ଟା 5 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଅପରାହ୍ନ 5 ଘଣ୍ଟା 34 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଆଜିର ନିଷିଦ୍ଧ ଖାଦ୍ୟ। ଆଜି ବୃହତି ଭକ୍ଷଣ ନିଷେଧ ଅଟେ। ଅପରାହ୍ନ 5 ଘଣ୍ଟା 34 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 8 ଘଣ୍ଟା 3 ମିନିଟ୍ ପରେ 10 ଘଣ୍ଟା 35 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 6 ମିନିଟ୍ ପରେ 2 ଘଣ୍ଟା 35 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 55 ମିନିଟ୍ ପରେ 5 ଘଣ୍ଟା 42 ମିନିଟ୍ ମଧ୍ୟେ, ଅସ୍ତରୁ ସନ୍ଧ୍ୟା 7 ଘଣ୍ଟା 8 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 10 ମିନିଟ୍ ପରେ 10 ଘଣ୍ଟା 33 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 37 ମିନିଟ୍ ପରେ 2 ଘଣ୍ଟା 45 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଦିବା 2 ଘଣ୍ଟା 6 ମିନିଟ୍ ପରେ 3 ଘଣ୍ଟା 40 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 8 ଘଣ୍ଟା 5 ମିନିଟ୍ ପରେ 8 ଘଣ୍ଟା 47 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 7 ଘଣ୍ଟା 39 ମିନିଟ୍ ପରେ 9 ଘଣ୍ଟା 11 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜି କର୍କଟ ରାଶି ଓ ମକର ରାଶିର ଘାତଚନ୍ଦ୍ର।
ଦିବା 10 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ମେଷ ରାଶିର ଘାତ ନକ୍ଷତ୍ର। ଅପରାହ୍ନ 5 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଧନୁ ରାଶି ଓ ମୀନ ରାଶିର ଘାତ ତିଥି ଏବଂ ମକର ରାଶିର ଆଜି ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଗୋଚରରେ ଚତୁର୍ଥ ସ୍ଥାନରେ ରବି ଓ ପଞ୍ଚମ ସ୍ଥାନରେ ଚନ୍ଦ୍ର ଭ୍ରମଣ କରୁଛନ୍ତି। ଏହି ଦୁଇ ଗ୍ରହଙ୍କୁ କୌଣସି ଗ୍ରହ ବାଧା ଦେଇପାରୁନଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ଦିବା 10 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ଘାତ ନକ୍ଷତ୍ର ଅଶୁଭ। ଆଜି ଅତି ସତର୍କତା ସହିତ ଚଳିବାକୁ ପଡ଼ିବ, ନଚେତ୍ ବହୁ ଦୁଃଖ କଷ୍ଟ ମିଳିବ। ପରିବାର ମଧ୍ୟରେ କଳହ ହେବ। ବିଶେଷ କରି ଭୁଲ ବୁଝାମଣା କାରଣରୁ ମାଙ୍କ ସହିତ ଝଗଡ଼ା ହୋଇପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ତୃତୀୟ ରବି ଶୁଭ, ଚତୁର୍ଥ ଚନ୍ଦ୍ର ଅଶୁଭ, କିନ୍ତୁ ବାଧାପ୍ରାପ୍ତ କାରଣରୁ ଅଶୁଭ ଫଳ ଦେଇପାରିବେ ନାହିଁ। ଆଜି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସ୍ୱାଧୀନତା ମିଳିବ, ଭଲ ଆୟ ହେବ, ପରିବାର ମଧ୍ୟରେ ହସଖୁସି ରହିବ। ତଥାପି ମନରେ କୌଣସି ଏକ ଭୟ କାରଣରୁ ମାନସିକ ଅଶାନ୍ତି ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ ଫଳ ପ୍ରଦାନ କରିବେ। ତୃତୀୟ ଚନ୍ଦ୍ର ଶୁଭ, କିନ୍ତୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ହଠାତ୍ କେଉଁଠାରୁ ଅର୍ଥ ଆସି ପହଞ୍ଚିବ, କିନ୍ତୁ ତାହା ଅଯଥାରେ ଖର୍ଚ୍ଚ କରିଦେବେ। ଅନ୍ୟମାନଙ୍କ ପ୍ରରୋଚନାରେ ପଡ଼ି ନାନା ପ୍ରକାର କ୍ଷତିଗ୍ରସ୍ତ ହେବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଜନ୍ମ ରବି ଅଶୁଭ, ଦ୍ୱିତୀୟ ଚନ୍ଦ୍ର ଅଶୁଭ ଏବଂ କର୍କଟ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଘାତ ଚନ୍ଦ୍ର, ଏହା ଅଶୁଭ। ଦ୍ୱିତୀୟ ଚନ୍ଦ୍ର ବାଧାପ୍ରାପ୍ତ ହେଉଥିବାରୁ ମଧ୍ୟମ ଫଳ ପ୍ରଦାନ କରିବେ। ଆପଣଙ୍କୁ ଆଜି କିଛି ଭଲ ଲାଗିବ ନାହିଁ। ଚିଡ଼ିଚିଡ଼ା ସ୍ୱଭାବର ହେବେ। ଟିକେ ଟିକେ କଥାରେ ରାଗିଯିବେ। ମନେ ରଖନ୍ତୁ, ରାଗ ହିଁ ମନୁଷ୍ୟର ପରମ ଶତ୍ରୁ। ଅଶୁଭ ଫଳରୁ ରକ୍ଷା ପାଇବା ନିମନ୍ତେ ପ୍ରଭୁ ପରମବ୍ରହ୍ମଙ୍କ ଆଶ୍ରୟ ନିଅ। ପ୍ରଭୁ ନିଶ୍ଚୟ ଦୟା କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱାଦଶ ରବି ବନ୍ଧୁମାନଙ୍କ ସହ କଳହ ହେବ। ଆଜି କାହାରିକୁ କରଜ ଦିଅନ୍ତୁ ନାହିଁ କିମ୍ବା କରଜ ଦେଇଥିବା ଟଙ୍କା ମାଗନ୍ତୁ ନାହିଁ, ନଚେତ୍ କରଜ ଦେଇଥିବା ପଇସା ବୁଡ଼ିଯିବ। ଆଜି ସିଂହ ରାଶି ଜାତ ବ୍ୟକ୍ତି ପକ୍ଷେ ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଶୁଭ ଫଳ ମିଳିବ। ନିଜର ସମ୍ମାନ ବୃଦ୍ଧି ହେବ। ନିଜ ପସନ୍ଦର ଖାଦ୍ୟ ଭୋଜନ କରିବେ। ରାତ୍ରିରେ ସୁନିଦ୍ରା ଯିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ ଥିଲେ ମଧ୍ୟ ଅଶୁଭ ଫଳ ସମ୍ପୂର୍ଣ୍ଣ ପ୍ରଦାନ କରିପାରିବେ ନାହିଁ। ଏକାଦଶ ରବି ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ। ନିଜର ସୌଭାଗ୍ୟ ବୃଦ୍ଧି ହେବ। ବ୍ୟବସାୟରେ ଲାଭବାନ ହେବେ। ଧନ ସମ୍ପଦ ବୃଦ୍ଧି ହେବ। ଏହା ଦେଖି ମନରେ ଗର୍ବ ଆସିବ। ନିଜକୁ ବଡ଼ ଭାବି ଅତ୍ୟଧିକ ଖର୍ଚ୍ଚ କରିବେ, ପରେ ଅନୁତାପ କରିବେ। ମନରେ ଦୁଶ୍ଚିନ୍ତା ଆସିବ।
ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦଶମ ରବି ଶୁଭ, ଏକାଦଶ ଚନ୍ଦ୍ର ଶୁଭ। ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହେଉଥିବାରୁ ଶୁଭ ଫଳ କମ୍ ମିଳିବ। ଆଜି କୌଣସି ବ୍ୟକ୍ତିଙ୍କ ସାହାଯ୍ୟରେ ବଡ଼ ବଡ଼ କାମ ହାତକୁ ନେବେ। କର୍ମଦକ୍ଷତା ବଳରେ ଯେକୌଣସି କାର୍ଯ୍ୟ କରିବେ ସଫଳ ହେବେ। ଗୃହକୁ ଅତିଥି ଆସିପାରନ୍ତି, କିନ୍ତୁ ଠିକରେ ଅତିଥି ସତ୍କାର କରିନପାରି ମନ ଖରାପ ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ନବମ ରବି ଅଶୁଭ କିନ୍ତୁ ବାଧାପ୍ରାପ୍ତ, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଦଶମ ଚନ୍ଦ୍ର ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଆପଣଙ୍କ କର୍ମକୁ ସମସ୍ତେ ପ୍ରଶଂସା କରିବେ। ଯଶ ପ୍ରତିଷ୍ଠା ଲାଭ ହେବ। ନିଜର ବହୁଦିନର ଇଚ୍ଛା ପୂରଣ ହେବାକୁ ଯାଉଛି। ଶତ୍ରୁମାନଙ୍କଠାରୁ ଆଜି ଦୂରେଇ ରୁହନ୍ତୁ। ଆପଣଙ୍କ ସଫଳତାରେ ଈର୍ଷା ପରାୟଣ ହୋଇ ସେମାନେ ବିପଦରେ ପକାଇବାକୁ ଚେଷ୍ଟା କରିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଶୁଭ ଅଶୁଭ ଉଭୟ ଫଳ ପ୍ରାପ୍ତ ହେବ। ଅଷ୍ଟମ ରବି ଓ ଘାତତିଥି ଅଶୁଭ, କିନ୍ତୁ ନବମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଅତ୍ୟଧିକ କ୍ରୋଧ ହେତୁ ମନୁଷ୍ୟ ଭୁଲ କାମ କରିଥାଏ। ଆଜି ଶରୀରରେ ଆଘାତ ଲାଗିପାରେ। ମନରେ ଧର୍ମ ପ୍ରତି ଭାବନା ଆସିବ। କୌଣସି ଧାର୍ମିକ ଉତ୍ସବ ଆୟୋଜନ କରିପାରନ୍ତି କିମ୍ବା କୌଣସି ଏକ ଧାର୍ମିକ ଉତ୍ସବରେ ଯୋଗଦାନ କରିପାରନ୍ତି। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ସମସ୍ତ ଦିଗରୁ ଅଶୁଭ ଘେରି ରହିଛି। ସପ୍ତମ ରବି ଅଶୁଭ, ଅଷ୍ଟମ ଚନ୍ଦ୍ର ଅଶୁଭ। ଏହା ମକର ରାଶି ସକାଶେ ଘାତ ଚନ୍ଦ୍ର ଏବଂ ଆଜି ମକର ରାଶି ସକାଶେ ଘାତ ବାର ଅଶୁଭ। ନିଜ ଲୋକମାନେ ଆପଣଙ୍କ ସହିତ ଆଜି ବିବାଦ କରିବେ। ସମସ୍ତେ ଆପଣଙ୍କୁ ଦୋଷାରୋପ କରିବେ। ଆଜି କାହାରିକୁ କିଛି ନ କହି ନୀରବ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ ଦୁର୍ଘଟଣା ଘଟିପାରେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଅତ୍ୟନ୍ତ ଶୁଭ ଦିନଟିଏ। ଷଷ୍ଠ ରବି ଓ ସପ୍ତମ ଚନ୍ଦ୍ର ଉଭୟକୁ କୌଣସି ଗ୍ରହ ବାଧା ଦେଉନଥିବାରୁ ଶୁଭ ଫଳ ପ୍ରଦାନ କରିବେ। ଆୟ ନିଶ୍ଚୟ ହେବ। କର୍ମରେ ସଫଳ ହେବେ। ମନରେ ସୁଖ ଶାନ୍ତି ଫେରିଆସିବ। ଆଜି ସମସ୍ତ ରୋଗ କଷ୍ଟରୁ ମୁକ୍ତି ପାଇ ସ୍ୱାସ୍ଥ୍ୟ ଭଲ ରହିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ପଞ୍ଚମ ରବି ଅଶୁଭ, ଘାତ ତିଥି ଅଶୁଭ, କିନ୍ତୁ ଷଷ୍ଠ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଏଣୁ ଆଜି ଶୁଭାଶୁଭ ମିଶ୍ରିତ ଫଳ ପାଇବେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ପାରିବାରିକ ଖୁସି ମିଳିବ, କିନ୍ତୁ ସନ୍ତାନମାନଙ୍କ ପାଇଁ ମନରେ ନାନା ପ୍ରକାର ଦୁଶ୍ଚିନ୍ତା ଆସିବ। ମାନସିକ ଅସ୍ଥିରତା ଦେଖାଦେବ। ଆଜି କୌଣସି ଭୁଲ କାମ କରି ଦଣ୍ଡିତ ହୋଇପାରନ୍ତି।